ରାଜ୍ୟରେ ଆଜି ବି 3000 ତଳେ ଦୈନିକ କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 2603 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ମୋଟ ପଜିଟିଭିଟି ରେଟ୍ ରହିଛି 4.12%। ଖୋର୍ଦ୍ଧାରୁ ସର୍ବାଧିକ 444 ସଂକ୍ରମିତ ହୋଇଛନ୍ତି। କଟକରୁ 205, ସୁନ୍ଦରଗଡ଼ରୁ 204, ଯାଜପୁରରୁ 133 ନୂଆ କେସ୍ ଆସିଛି। 24 ଘଣ୍ଟାରେ 63,045 ନମୁନା ପରୀକ୍ଷା ହୋଇଛି। ଆକ୍ଟିଭ କେସ୍ ରହିଛି 26,965। ରାଜ୍ୟରେ ମୋଟ ପଜିଟିଭ ସଂଖ୍ୟା 12,64,705କୁ ବୃଦ୍ଧି ପାଇଛି। ରାଜ୍ୟରେ ଯଦି ଆମେ କରୋନା ଡାଟା କଥା ଦେଖିବା, ତେବେ ରାଜ୍ୟରେ ଆଜି 3000 ତଳେ ଦୈନିକ କରୋନା ସଂକ୍ରମଣ। ଆଜି ବି ଗତ 24 ଘଣ୍ଟାରେ 2603 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ମୋଟ ପଜିଟିଭିଟି ରେଟ୍ ରହିଛି 4.12%। ଖୋର୍ଦ୍ଧାରୁ ସର୍ବାଧିକ 444 ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ କଟକରୁ 205, ସୁନ୍ଦରଗଡ଼ରୁ 204, ଯାଜପୁରରୁ 133 ନୂଆ କେସ୍ ଆସିଛି। ତେବେ 24 ଘଣ୍ଟାରେ 63,045 ନମୁନା ପରୀକ୍ଷା ହୋଇଛି। ଆକ୍ଟିଭ କେସ୍ ରହିଛି 26,965। ରାଜ୍ୟରେ ମୋଟ ପଜିଟିଭ ସଂଖ୍ୟା 12,64,705କୁ ବୃଦ୍ଧି ପାଇଛି।